ବନ୍ଧୁକ ବଦଳରେ ଧରିଲେ ପରସ୍ପରର ହାତ। ଆତ୍ମସମର୍ପଣ ପରେ ଦୁଇ ନକ୍ସଲଙ୍କର ପଡ଼ିଲା ହାତଗଣ୍ଠି। ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ମାଓବାଦୀ। କଳାହାଣ୍ଡି ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆରେ ଶେଷ ହୋଇଛି ବାହାଘର। ଦୁଇ ମାଓବାଦୀଙ୍କ ବାହାଘର କରିଛନ୍ତି ପୋଲିସ ଅଧିକାରୀ। 2019ରେ କଳାହାଣ୍ଡି ଜିଲ୍ଲାର କଲମଦେଇ ନାମକ ଜଣେ ନକ୍ସଲ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ସେହିପରି ଛତିଶଗଡ଼ କ୍ୟାଡର ମାଓବାଦୀ ରାମଦାସ ମଧ୍ୟ ଆତ୍ମସମର୍ପଣ କରିଥିଲେ। ଉଭୟଙ୍କ ମଧ୍ୟରେ ଦେଖା ସାକ୍ଷାତ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଜି ଉଭୟଙ୍କର ବାହାଘର କରିଛନ୍ତି ପୋଲିସ ଅଧିକାରୀ। ବିବାହ ଉତ୍ସବରେ ଡିଆଇଜି ରାଜେଶ ପଣ୍ଡିତଙ୍କ ସମେତ କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ଏମ୍, କମାଣ୍ଡାଣ୍ଟ ବିପ୍ଳବ ସରକାର ଓ ଜିଲ୍ଲାର ସମସ୍ତ ଥାନାଧିକାରୀ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି।
3 ମାସ ପରେ ସେଠି ରହିଲେ। ପୋଲିସ ଥାନାରେ ଆତ୍ମସମର୍ପଣ କଲେ ଆସିକି କଳାହାଣ୍ଡି ପୋଲିସରେ। ଏଠି ଆସିକି ଆତ୍ମସମର୍ପଣ କଲା ପରେ କଳାହାଣ୍ଡି ପୋଲିସ ମୋତେ କିଛି ସାହାଯ୍ୟ କଲେ ଆଉ ବହୁତ ହେଲ୍ପ କଲେ, ବହୁତ ସାହାଯ୍ୟ କଲେ।
ଆଜି ମୋର ବାହାଘର କରିଦେଉଛନ୍। ବହୁତ ବହୁତ ମୁଇଁ ବି ପୋଲିସ ଭାଇମାନଙ୍କୁ ଧନ୍ୟବାଦ। ସେ ବି ଆମର ମାଓବାଦୀ ସଂଗଠନରେ ଥିଲା, ସେ ବି ଇନେ ସରେଣ୍ଡର କରିକି ଥିଲା ଆର୍ ସେ ଇନେ 2-4 ବର୍ଷ ରହିଲା। ଦୁଇ ଜଣଙ୍କର ଭିତରେ ଆମର ବିଚାର ହେଇଗଲା। ବିଚାର ହେଲା ପରେ ସାର୍ଙ୍କୁ କହିଲି।
ସେମାନେ ପୋଲିସ ପରିବାରର ଲୋକ ଭଳିଆ ଆମେ ତାଙ୍କୁ ଭାବୁଛୁ। ଯେତେବେଳେ ଆମେ ଖବର ପାଇଲୁ, ଆମେ ବହୁତ ଖୁସି ହେଲୁ। ସେଥିପାଇଁ ଆମେ ପୋଲିସ ତରଫରୁ କଳାହାଣ୍ଡି, ପୁରା କଳାହାଣ୍ଡି ପୋଲିସ, କଳାହାଣ୍ଡି ଡିଭିଏଫ୍ ସମସ୍ତ ମିଶିକି ଏ ବାହାକୁ ଆମେ କରିବା ପାଇଁ ଆମେ ବହୁତ ଖୁସି ଲାଗୁଛି।